ପୁରୀ ସଦର ଗୋପାଳପୁର ଅଞ୍ଚଳର ଆଲୋକ ସାହୁଙ୍କ ହୋଣ୍ଡା ଆକ୍ଟିଭା ସ୍କୁଟରକୁ ଗତ 11 ତାରିଖ ସକାଳ 10ଟା ସମୟରେ କୁମ୍ଭାରପଡ଼ା ଥାନା ସମ୍ମୁଖରୁ ଚୋରି କରିନେବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପକ୍ଷରୁ ହରଚଣ୍ଡୀ ସାହି ଶୀତଳପିଣ୍ଡା ଲେନ୍ର 29 ବର୍ଷୀୟ ବାଲୁ ଓରଫ ଶିବପ୍ରସାଦ ମହାପାତ୍ରକୁ ଗିରଫ କରାଯାଇଛି। ଅଭିଯୁକ୍ତ ବାଲୁଠାରୁ ସମ୍ପୃକ୍ତ ସ୍କୁଟରକୁ ଜବତ କରାଯାଇଛି। ବଡ଼ଶଙ୍ଖ ବଜାରରେ ପାର୍କିଂ ହୋଇଥିବା ଏକ ଅଟୋରିକ୍ସାରୁ ବ୍ୟାଟେରୀ ଚୋରି କରିନେବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପକ୍ଷରୁ କୁମ୍ଭାରପଡ଼ା ନିର୍ବାଣୀ ଲେନ୍ର 20 ବର୍ଷୀୟ ମହେଶ୍ୱର ଦଳେଇକୁ ଗିରଫ କରାଯାଇଛି। ଅଭିଯୁକ୍ତ ମହେଶ୍ୱର ବ୍ୟାଟେରୀକୁ ଚୋରି କରିନେଇ ଗୋଟିଏ ଇ ଅଟୋରେ ଲଗାଇଥିଲା ବୋଲି ପୁଲିସର ସୂଚନାରୁ ଜଣାଯାଇଛି। କଚେରୀ ଛକର ଦୋକାନୀମାନଙ୍କଠାରୁ ଦାଦାବଟି ଆଦାୟ ହେଉଥିବା ସମ୍ପର୍କରେ ଖବର ପାଇ ରବିବାର ଦିନ ଟାଉନ ଥାନାର ଏଏସ୍ଆଇ ସୋମନାଥ ସେଠୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ପୁଲିସ ପହଞ୍ଚିବାରେ ଖସି ପଳାଇବାକୁ ଉଦ୍ୟମ କରୁଥିବା ଜେନାରୀ ଗଛ ନିକଟର 33 ବର୍ଷୀୟ ଜଗା ଓରଫ ଜଗନ୍ନାଥ ସାହୁ ଓ ବାଲିସାହିର 30 ବର୍ଷୀୟ ଦୀପୁ ଓରଫ ଅକ୍ଷୟ କୁମାର ସାହୁକୁ ପୁଲିସ ଟିମ୍ କାବୁ କରିଥିଲା। ରବିବାର ରାତିରେ ଦଇତାପଡ଼ା ସାହି ମାର୍କେଟର ପଛ ପାର୍ଶ୍ୱରେ ବିଦେଶୀ ମଦ ବିକ୍ରୟ କରାଯାଉଥିବା ସମ୍ପର୍କରେ ଖବର ପାଇ ଟାଉନ ଥାନାର ଏଏସ୍ଆଇ ବଳରାମ ନନ୍ଦଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 54 ବର୍ଷୀୟ ବିଜୟ କୁମାର ସୁବୁଦ୍ଧିକୁ ଗିରଫ କରାଯାଇଛି। ଅଭିଯୁକ୍ତ ବିଜୟ ନିକଟରୁ ନଗଦ 3750 ଟଙ୍କା ସମେତ ବିଭିନ୍ନ କମ୍ପାନୀ ଓ ସାଇଜର 16ଟି ବିଦେଶୀ ମଦ ବୋତଲ ଜବତ କରାଯାଇଛି। ବ୍ରାଉନସୁଗାର କାରବାର କରୁଥିବା ଏକ ତିନି ଜଣିଆ ଗ୍ୟାଙ୍ଗକୁ ଧରିଛି ବାସେଳି ସାହି ଥାନା ପୁଲିସ। ଗିରଫ ତିନି ଜଣ ହେଲେ ତାଳବଣିଆ ଅଧୀନ ସେନାପତି ବଗିଚାର 30 ବର୍ଷୀୟ ବିଜୟ କୁମାର ମିଶ୍ର, ଟାଉନ ଥାନା ଅଧୀନ ଦୋଳମଣ୍ଡପ ସାହି ନାରାୟଣୀ ଛକର 30 ବର୍ଷୀୟ ନରସିଂହ ସାମନ୍ତରା ଓ କୁମ୍ଭାରପଡ଼ା ଥାନା ଅଧୀନ ନରେନ୍ଦ୍ରକୋଣ ମଙ୍ଗଳା ସାହିର 35 ବର୍ଷୀୟ ଜିତେନ୍ଦ୍ର ମହାନ୍ତି। ସେମାନଙ୍କଠାରୁ 6.30 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। ଏହା ସହ 400 ଟଙ୍କା, ତିନୋଟି ମୋବାଇଲ ଓ ଏକ ନମ୍ବରବିହୀନ ମୋଟରସାଇକେଲ ମଧ୍ୟ ଜବତ କରିଛି। ପୁଲିସ କହିଛି ଯେ ଏମାନେ ସହରରେ ବ୍ରାଉନସୁଗାର କାରବାର କରୁଥିବା ସମ୍ପର୍କରେ ଖବର ମିଳିଥିଲା। ଆଇଆଇସି କୁଳମଣି ସେଠୀ ଓ ତାଙ୍କ ଟିମ୍ ଏହି ଗ୍ୟାଙ୍ଗ ଉପରେ ନଜର ରଖିଥିଲେ। ସୋମବାର ପୂର୍ବାହ୍ନରେ ମଙ୍ଗଳାଘାଟସ୍ଥିତ କୃଷକ ବଜାର ନିକଟରେ ଏମାନଙ୍କୁ କାବୁ କରିଥିଲା ପୁଲିସ। ମାମଲା ରୁଜୁ କରି ପୁଲିସ ଏହି ତିନି ଜଣଙ୍କୁ ଗିରଫ କରିବା ପରେ ଅପରାହ୍ନରେ କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଥିବା ପୁଲିସ କହିଛି।